ନାଇଁ, ମୁଁ ତୋତେ କଥାଟା କହିଥିଲି, କଣ ହେଲା?
କୋଉ କଥାଟା ଗୋ?
କୋଉ କଥା?
ହଁ।
ତୋତେ କହୁଛି, ଆଜି 8 ଦିନ ହେଲା ତୋତେ କହିଲେଣି।
ହଁ।
ଆମର ହଳିଆ ପିଲାଟା ପାଇଁ ଗୋଟେ ଝିଅ।
ଏଇ ଝିଅଟା ଦେଖିବା କଥା କି?
ହଁ।
ଦେଖି ଦେଇଛି ଗୋ।
ଦେଖିଛ?
ହେଲେ ସେ ପୋକଟା କାଇଁ ବା?
ସେ ପୋକଟା ଅଛି ଏଇଠି, ତମର ଛନ ଛନ ହେଲାଣି ହରିଆ ଆଉ।
କାଇଁ ଗୋ?
ଏଇଠି।
ଏଇଟା କି?
ହଁ। ହଉ।
ଏଇଟା ମୋ ଲୋକଟା ଭଳିଆ ଦଉଛି ଗୋ।
ତୋ ଲୋକଟା?
ହଁ ଗୋ, ଥବ ଟିକେ ଭଲ ଦେଖି।
ହଁ।
ଥବ ଦେଖି ଟିକେ। ହଏ ସାହୁ।
ହଁ।
ମୋର କକ୍ଷିଆ ତ ମୋର।
ଦେଖିଆ।
ହଁ।
ଆଉ କେମିତି କହୁଥିଲୁ ମତେ ଝିଅଟେ?
ହରେ ମଖରା, ଏ ମଖରା, ସେଟା କି ରେ? ହଁ।
କାହିଁକି?
ନା।
ସେତେବେଳେ ଡାଇଭର୍ସ କରିଦେଲି, ଲେଖିକିରି ଛାଡ଼ିଦେଲି।
ଛାଡ଼ପତ୍ର କରିଦେଲା କି?
ହଁ ଲୋ।
କୋଉଥିରେ?
ହଁ।
କୋଉଥିରେ?
କୋଉଠି? ଶଗଡ଼ରେ।
ଏ ମୋର କକ୍ଷିଆ, ମୋ ଭାଗ।
ତୋ ଭାଗ?
ହଁ।
ହଁ, କିଏ ସାହୁ? ସାହୁ ଏ, ଏ ସାହୁ, ଭାଗ ବେଲେ ଦିଟା ମାଇ ଗୋଟେ ଦାମୁଡ଼ି। ହଁ, ହେଲେ ତିନିଟାକୁ ଆଉ କଣ କାଟିକି ଦେବି କି?
ହଁ ଏ ସାହୁ।
ହଁ।
ଅଣ୍ଡ୍ରା ପିଲା ଗୋଟେ ଯାହା, ମାଇ ପିଲା ଦିଟା ସେଟା।
ହଁ। ହଁ।
ମୁଁ କହିଲି ହୟ, ଗୋଡ଼କ ଯାକ ମାଇ ପିଲା ତମେ ରଖିଦିଅ, ଅଣ୍ଡ୍ରା ପିଲାଟାକୁ ମତେ ଦେଇଦିଅ।
ହଁ। ହଁ। ନାଇଁ।
ହେଲାନି କି? ଆଉ ନହେଲେ ହେଇଠି ଏବେ କିଅଣ ଚାଲିଛି ଜାଣିଛ ନା ନାଇଁ?
ହଁ। କଣ ଚାଲିଛି କହନ୍ତି?
ମାଇକିନା ସରପଞ୍ଚ।
ହଁ।
ସରପଞ୍ଚ ଗୋ, ହଁ।
ଓ।
ସରପଞ୍ଚ, ସମିତି ସଭ୍ୟ ସବୁ ସେତା ଏକା।
ମାଇକିନା।
ଡାକିକିରି ଏ ଚଉଡ଼ା ବାଟ ଏଇଟା।
ହଁ।
ସିଆଡୁ ଆଇବ, ଇଆଡୁ ଆଇବ, ଇଆଡୁ ଆଇବ।
ହଁ।
ହେଲା?
ହଁ।
ମତେ ଯାହା ଅଛି ଭାଗଟେ ଦେଇଦିଅ।
ହଁ।
ତମକୁ ମତେ ନଗା ନାହିଁ କି ପଘା ନାହିଁ।
ନାହିଁ।
ତମେ 56ଟା କର, କି 64ଟା କର, କି 56 ଗଣ୍ଡା କର।
ହଁ। ହଁ। ହଉ ଏ ଯା।
ମୋର କିଏ କୋଟି ଟ ଟ ଟ।
ହଁ।
ହଏ ସାହୁ, ତୋଟାଟେ ଆମ୍ବ ଅଛି, ଆଁ ଦେଢ ତୋଟା ଯୋଉ ପଣସ ଗଛ ଅଛି, ଯୋଉ କଣ୍ଟା କଣ୍ଟା ନାଇଁ କି?
ହଇ କିଏ ସାହୁ, ଆମ୍ବ ମୁଁ କହିଲି ତୁ ଗୋଟେ ନେ, ମତେ ଗୋଟେ ଦେ।
ଏ ପକୋଡା।
ହଁ?
ଏତେ ଏତେ ସେ ଗଛରେ ଫଳିଛି, ମୁଁ ଗୋଟେ କାଣି ଦେଇଦି।
ମୁଁ ଗୋଟେ ଦରକାର ମତେ।
କୋଉଟା ଅଛି ସେ ଗୋଟା?
200 ବଦଳି 400 ନେ ତ ଆମ୍ବ ଗୋଟେ ଦେ।
ଆମର କଥିଆ। ମୁଁ ସେଇ ଆମ୍ବ କଥା କହିଲି।
ଆଉ କଣ ଆମ୍ବ?
ଏ, ତୋଟାରେ ଯୋଉ ଅଛି।
ହଁ, ସେ ଗଛରେ ଆଗ ଲାଗିଛି ନା ଆଉ।
ମୋର କଖିଆ।
ଆମ୍ବ ଗଛରେ ଲାଗୁନି ଲୋ।
ସେଟା ଦିଅ କି ନ ଦିଅ, ମୋ ପୁଡୁକ ଯୋଉଟାକ ମତେ ଦେଇଦିଅ।
ହଁ। ପୁଡୁକ ଦିଟାରୁ ଗୋଟେ ନେଇ ଗୋଟେ ରଖିବି।
କି?
କି ମୁଁ ପୁଡୁକ ଭରି କରିବିନି କି?
ଆଉ ଗୋଟେ କି କଣ କରିବ?
ମୁଁ ଭରି କରିବି।
ଆଁ?
ଭରି କରିବି।
ଭରି କରିବ?
ହଁ।
କି କଣ ମୁଗରା ଚାଉଳ?
ହଁ, ସବୁ।
ସବୁ?
ହଁ।
ଆଉ ହଉ ଏ ସାର୍, ପକୋଡ଼ା ମରକ ଖିଆ ଯେତେ ଯାହା କଲେ ଶୁଣିବ ନାହିଁ, ଜାଣିଲ? ଆଉଥରେ କାଲି ଲାଗିବାଟା ବୁର୍ଥା ଏକା ହେଇଠି।
ହଉ।
ଏ ସାର୍, ଏ ମରକ ଖିଆ ତ ସେ ଯୁଗରେ ସିନା ରାବଣ ବର ପାଇଥିଲେ ବ୍ରହ୍ମାଙ୍କର ଚାରି ମୁଣ୍ଡରୁ 14 14 ଗୁରୁ। ଏ ପକୋଡ଼ା ତ ଏ ବୋପା ଦେଖୁନ। ହଁ। ସେ ତାର ଦି ଗୁଣ ୟାର ମାଇପ, ଜାଣିଲ? ସେଥିପାଇଁ ବୁଲି ବୁଲିକିରି ସେ ନୂଆ ଗାଁ ଯାଇଥିଲି ଗୋ। ନୂଆ ଗାଁରୁ ଆଣିଛି ଗୋଟେ ପିଲା ଯେ ତା ମନକୁ ପାଇବ କି ନେଇ ମାତ୍ର ମୁଁ ଜାଣେ। ହଁ।
ଏଠି ପିଲାଟା।
ଆଉ ଭାଇ ସାହୁ, ତାକୁ ତ କରିବ। ଏଡ଼େ ବଡ ଗାଁ, ଜାଣିଲ?
ହଁ।
ଆଉ ଏ ଗାଁରେ ଭୋଜି ଭାତ ହବନି କି?
ଭଜା ଦିଆହବ ନା।
ଆଉ ଗୁଆ ପାଣି ଚଳେଇ ଦେଇଛ?
ନାଇଁ, ମୁଁ ତ ତୋତେ ଅନ୍ୟ ଅନ୍ୟ ରହିଛି। ଆଉ ଏତା କିଛି କରିନି।
ଆଉ ଏତା? କି
ମତେ କାଇଁ ଟାଇମ କାଇଁ କହୁନୁ?
ହଁ।
ଏ ସାହୁ।
ସେ 12 ଘଣ୍ଟା ସମୟରୁ ଆଇଲେଣି, ତମକୁ ଆଉ ଟାଇମ ହିଁ ନାହିଁ କି?
ନାଇଁ।
ସାହୁ ଏ, ମୋ ପାଇଁ ଡିଜେ ହେବାକୁ ପଡିବ।
ଏ ବୋପା।
ଡିଜେ?
କୁକୁଡ଼ାର ଆହୁରି ପବନ ପଳଉନି ସେ ପଖାଟିଆ।
ମୋ ପାଇଁ ଡିଜେ ହବ।
ହବ।
ଜାଣିଲ?
ମୁଁ କହିଦେଇଛି ରେ।
ଯଦି ଏ 32ଟା ସମାନ ଥାନ୍ତା, ଏ ମରକ କି ଆଉ ତଳେ ଚାଲନ୍ତାନି, ଜାଣିଲ? ଭାଇ ସାହୁ।
ଏ।
ହଉ।
ତୁ ଏ କାମଟା ଟିକେ କରିଦେ।
ହେଲେ ଗୁଆ ତାକୁ ମୁଁ ଏକା ଯିବି କି?
ତୁ ଆଗା ଗୁଆଟା ଯାଇ ଦେଇଦେ।
ହଁ।
ହଁ, ଦିଟା ସାହି ଥା ଆଉ।
ଏଇଟା କିଟା?
ଏଇଟା ହଉଛି ଠେଙ୍ଗା ସାହି।
ଆଉ ଏଇଟା?
ଏଇଟା ହଉଛି ମେଣ୍ଢା ସାହି।
ମେଣ୍ଢା। ହଁ ଏ ସାହୁ।
ଓ।
ମୁଁ ତ ଏ ଦି ସାହି ଯାକ କୋଉଥିରେ ନାହିଁ।
ନାଇଁ।
ନା।
ଗୋଟେ
ମଝିରେ ମଝିରେ ମାଇକ୍ ଡାକି ଦେଇକି ନହେଲେ।
ଇଏ କୁଆଡେ ଗଲା ତମର ଭଉଣୀ ଯାକ?
ହଁ, ଇଏ ସେଟା ସବୁ କୂଅରେ ପଡିଯାଇଛନ୍ତି ଆଜି।
ମୁହଁରେ ପଡିଯାଇଛି।
ହଁ। ଏଇ ସେ କୁହରୁ କେମିତି କାଢି ଗୋ? ଶୁଖିଲା କୁହରେ ପଡିଛନ୍ତି ଯେ ହେଠି ଇଏ ମରକ ଛିଡା ଏଇଠି
ଭଲ ଦୁଇନି ମତେ, ମୁଁ ତ ଘରେ ଠିଆ ହେଇଛି ଆଉ। ହଁ, ଭଲ।
ଏ ସାହୁ।
କାଣି ଆଉ।
ଓ।
କୂଅରେ ପଡିଛନ୍ତି ଯେ ତାଙ୍କ ଆଣ୍ଠୁ ଗଣ୍ଠି ଭାଙ୍ଗି ଯାଇଛି।
ଭାଗି ଯାଇଛି।
ଜମା ଆଇବେନି ପକୋଡ଼ା।
ହଁ ହଉ।
ହଇ, ତମେ ଗୋଟେ କାମ କର।
ତୁ ହଁ।
ପକୋଡ଼ାକୁ ବସ, ତାକୁ ଟୁକୁଲି ନଗେଇ ଦେଇ ମୁଁ ନଗେଇ ଦେଇ ଗଦାକୁ ପଳେଇବି।
ହଁ।
ଏଇଟା ବୋଲ।
ଏଠି ବସ ଏଠି।
ଛାଇରେ, ଛାଇରେ, ଛାଇରେ। ଏ ମରକ ଖିଆ, ଏ ଛାଇରେ। ସେଟା ଖରା ହଉଛି ଟାଇଟ୍।
ଯାଉଛ କାଡ଼େ?
ଆଜି ଲୋକ ଦେଖିବେ ବୋଲି ପାଟ ପିନ୍ଧିଛି ଆଉ। ମୋର କୋ ଖିଆ, ସେ ତ ଗୋଟେ ଚିରା ଟୁଙ୍ଗୁଟେ ପିନ୍ଧି ବସିଥିଲା ଗୋ।
ଏଟା କିନା ଯା ତୁମି ଯା, ଯା।
ତତେ କହିଲି ନା, ଆଗରୁ କହିଲି, ସେ ଜାଗାଟା କହିଥିଲି, ଡାକି ଧରି ପଳେଇଥାନ୍ତା। ହଳଦୀ ନାହିଁ, ଆ ପରେ ରଙ୍ଗ ପଡ଼ିବ।
ଆଉ କେମିତି ହଳଦୀ ନାହିଁ?
ଏ ବାରିକାନି ପିଲା, ଆସ ରେ।
ବାୟୁ ନିଅ, ବାୟୁ।
ପେଟରେ ପାଟି କରିଛି।
ପେଟରେ, ପିଠିରେ, ଅଣ୍ଟାରେ ସବୁଆଡ଼େ ଗଦିଛି। ହୁଁ ହୁଁ ହୁଁ। ରେଡ଼ି ଆଡ଼ି ଆଡ଼ି। କୋଉ ମାଇନାଟା ଧରି ଆଉଛି? ତାଙ୍କ ଘରୁ
ଏ ସାହୁ ଭାଇ, ଗୁଆ ଦିଆ ସଇଲା।
ଗୁଆ ଦିଆ ସରିଲା।
ତାକୁ ତେଲ ହଳଦୀ ଲଗେଇଦେଲି।
ହଁ।
ମୁଁ ଗୁଆ ଛେଚି ଦଉଛି।
ହଁ।
ତମେ ଲୋକକୁ ଡାକିକି ଖାଇବାକୁ ଦେଇଦିଅ।
ହଁ।
ତାପରେ ବୋବେଇ ଯିବି ଆଉ।
ହଁ।
ଆଁ?
ହଁ।
ଥାଳିଟା ଦେଖ ଆମର।
ଓ ହଁ, ତୋ କାମ ସରୁ ଆଗତା।
ଗୁଆ ଗୁଣ୍ଡି ଗୁଣ୍ଡି ମାଗୋଲେ ପଇ ଚନ୍ଦନ, କହିଦେବ ତାଙ୍କ ଘରେ ଆଜି ଗନ୍ଧସଣ। ଆମ୍ବବନେ କହିଲି ଲୋ ଲିମ୍ବବନେ ଶୁଆ, କହିଲି ବୁଡ଼ ପାରୁ ପାରୁ ରାମ ଦେଲା ଗୁଆ। ଚାରି କୁଣ୍ଟି ଦୌଡ଼ିଲ ମାଥେ ମୁଗ୍ନିଶିଳା, ରାମଚନ୍ଦ୍ର ବିଭା ହେବେ ବିରି ମୁଗ ଚୁର।
କାହିଁ ଖରା ହଉଛି, କାହିଁ ଠିଆ ହଉଛୁ?
ଚୁରା ଚୁରି ସାତର ଠିଆ, ସାତ ଖଣ୍ଡ ହଳଦୀ ଲୋ 10 ଖଣ୍ଡ ଗୁଆ। ଛେଚ ଛେଚ ହଳଦୀ ଗଣ୍ଠି ଘରଲ ଚନ୍ଦନ, ରାମଚନ୍ଦ୍ର ବିଭା ହେବେ ଆଜି ଗନ୍ଧସଣ। ମାତା ତାଙ୍କ କୌଶଲ୍ୟା ବେଦୀ ମୁଣ୍ଡେ ଠିଆ, ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ।
ତମ ଗାଁରେ କିଏ ଅଣ୍ଡରା ଲୋକ ନାହାନ୍ତି କି? ଆଉ ଏ ମଢ କିଏ ଉଠେଇବ? ଏ ମଢ କିଏ ଉଠେଇବ?
ମଢ?
ହଁ।
କୋଉଟା ହେଲା ମଢ?
ଏଇଟା ଗୋ।
ମଢ ବୋଲି କଣ କହୁଛ ଏମିତି?
ନାଇଁ ଗୋ, ମଢ ମର୍ଦ ଗୋ।
ମର୍ଦ?
ହଁ।
ସେମିତି କହୁନ, ମଢ ବୋଲି କହୁଛ।
ଆଉ କିଏ ଉଠେଇବ ଗୋ? ଏ ହରେ ପକଡ଼ା, ମୁଁ ଗାଧେଇ ପରା।
ଗାଧେଇଲେ ତ 4ଟା ହେଇଛ।
ବଳ ନାଇଁ ଗୋ।